ମୁଁ ଆଜି ବହୁତ ଆନନ୍ଦିତ କି ଯେଉଁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ଯେଉଁ ଗୋଟେ ଭିଜନ୍ ଥିଲା, ସେଇଟା ଆଜି କାର୍ଯ୍ୟରେ ହେଇଯାଇଛି। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆମ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଶାରୀରିକ ଶିକ୍ଷା ଆଉ କୋଚିଂ ପାଇ ବର୍ତ୍ତମାନ ବହୁତ ଜାଗାରେ ତାଙ୍କୁ ଚାକିରି ମିଳିଯାଇଛି, ଅଗ୍ନିବୀର, ରେଲୱେଜ୍, BSF, CISF। ସେଥିପାଇଁ ବହୁତ ଆନନ୍ଦିତ। ଆପଣମାନେ ଦେଖିଲେ ଏଇ କୋଶଳ କ୍ରୀଡ଼ାର ସେଇଟା ମହତ୍ତ୍ୱ। ସେମାନେ ନିଶା ନିବାରଣ ମୁକ୍ତ ହୋଇଛନ୍ତି, ସେମାନଙ୍କର ଶାରୀରିକ ସୁସ୍ଥ ହୋଇଛନ୍ତି ଏବଂ ମେଣ୍ଟାଲି ସେମାନେ ଗୋଟେ ଜୀବିକା ନିର୍ବାହ କରିବାକୁ ବାଟ ପାଇଛନ୍ତି। ଆଉ ଯେଉଁମାନେ ପାଇଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁକି ଗୋଟେ ଇନ୍ସପିରେସନ୍ ହେଉଛନ୍ତି। ତେଣୁ ଆପଣ ଦେଖିବେ, ବହୁତ ଗାଁ ଗହଳିରୁ ଲୋକ ଆସିକି ଏଠି ଆଜି ପାର୍ଟିସିପେଟ୍ କରିଛନ୍ତି। ଏଇଟା ଗୋଟେ କୋଶଳ କ୍ରୀଡ଼ା କହିବନି, ଏଇଟା ଗୋଟେ କୋଶଳ ମହୋତ୍ସବ। ଏଇଟା ଖାଲି ଗୋଟେ କ୍ରୀଡ଼ା ହେଲେ ତ ଖାଲି କ୍ରୀଡ଼ା କରି ଚାଲିଯିବେ ପିଲାମାନେ ଯେତିକି ଆସିବେ। ଏଠି ତ ଯେତେ ଗାଁ ଗଣ୍ଡାରୁ ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ଖାଦ୍ୟ ପାନର ବ୍ୟବସ୍ଥା କରାଯାଇଛି, ଯେମିତି ଫ୍ରିଲି କାହା ପାଇଁ କିଛି ନେବାର ନାହିଁ କି କିଏ ଆସିବ କିଏ ନ ଆସିବ ସେମିତି ନାହିଁ। ସମସ୍ତଙ୍କର ଗୋଟେ ମହୋତ୍ସବ ଚାଲିଛି।
ଚଳିତ ବର୍ଷ କେତେ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ?
ଏ ବର୍ଷ ପ୍ରାୟ 600 ପ୍ରତିଯୋଗୀ ଆସିଥିଲେ ଏବଂ ସେମାନେ ସମସ୍ତଙ୍କୁ ଦିଆଯାଇଛି। ଗୋଟେ ନୂଆ କଥା ଏଥର କରାହେଇଥିଲା ଯେ ଯେଉଁ କ୍ୟାସ୍ ପ୍ରାଇଜ୍ ଦିଆଯିବ। ବହୁତ ଖୁସି, ସେଇ କ୍ୟାସ୍ ପ୍ରାଇଜ୍ ଥିବାରୁ ବହୁତ ଦୂରରୁ ମଧ୍ୟ ପିଲାମାନେ ଆସିଥିଲେ।
ରାଜ୍ୟ ଜିଲ୍ଲା ବାହାରୁ କିଛି ଆସିଥିଲେ ଖେଳାଳି?
ଏ ଜିଲ୍ଲା ବାହାରୁ କ'ଣ, ପ୍ରାୟ 5-6 ଜିଲ୍ଲାରୁ ଆସିଛନ୍ତି। ଏଠି ଖାଲି ଗୋଟିଏ ଜିଲ୍ଲାରୁ ନୁହେଁ। ଆମେ ଏଇଠି ସିନା ଜଗତସିଂହପୁର ଜିଲ୍ଲା ହେଲୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସେଠୁ ବାଲେଶ୍ୱର, ଯାଜପୁର, ସବୁଆଡ଼ୁ ପିଲା ଆସିଛନ୍ତି। ଏଇଠି ଦେଖୁଛନ୍ତି ନା, ଫାର୍ଷ୍ଟ ଯେଉଁଟାକ ଝିଅ ପିଲାଟା ପାଇଲା, ସେଇଟା ଭୁବନେଶ୍ୱରରେ ସବୁ ଚମ୍ପିଆନ୍ ହେଲା।
ଏଇଟା ପଞ୍ଚମ ବର୍ଷରେ ପହଞ୍ଚିଛି। ଏଇ ଯେଉଁ ଉଦ୍ୟମ, ଏ ପ୍ରୟାସ ଏମିତି ଜାରି ରହିବ?
ନିଶ୍ଚିତ ଭାବରେ ଜାରି ରହିବ। ଏଇଟା ତ ମୋର ପ୍ରୟାସ। ଏଇ ପ୍ରୟାସଟାକୁ ଅନନ୍ତର ଚଲାଇବା ପାଇଁକି ମୁଁ ବର୍ତ୍ତମାନ ଆମର ନେକ୍ସଟ ଜେନେରେସନ୍ କେମିତି ଟେକ୍ ଓଭର୍ କରିବେ, ସେଥିପାଇଁ ମୁଁ ତା'ର ଗୋଟେ ପନ୍ଥା ଧରି ନେଇଛି। ଆପଣ ଦେଖିଥିବେ ଆଜି ଯେମିତି ସୋସିଆଲ ମିଡ଼ିଆ କମ୍ପିଟିସନ୍ ହେଲା, ତେଣୁ ଆମର ନେକ୍ସଟ ଜେନେରେସନ୍ ପିଲାମାନେ ମଧ୍ୟ ସେଟାକୁ ଟେକଅପ୍ କଲେଣି। ତେଣୁ ଆମେ ଦେଖିବୁ କି ଆମେ ଥାଉ ବା ନଥାଉ, ଯେମିତି କୋଶଳ କ୍ରୀଡ଼ା ଅନନ୍ତର ରହିବ।